ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆଜି ହଉଛେ ମହାଶିବରାତ୍ରି, ତ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ଫ୍ରେଣ୍ଡସ୍, ଆଜି ମାନେ ମୋର୍ ତ ହେନ୍ତା ବିଶେଷ କିଛି ଶିବରାତ୍ରିର ମୋର କିଛି ମାନେ କ୍ୟାପଚର୍ କରିନି ପାରେ। ଏଥିର୍ ଲାଗି ଫ୍ରେଣ୍ଡସ୍, ମୋର ମାନେ ଶିବରାତ୍ରି ମୁଇଁ ନାଇଁ କରେ ଆଉ ଛାଡ଼ି ଦେଇଛେଁ। ପ୍ରାଂଶୀ ଜନ୍ମ ହେଲା ଆଗରୁ ମାନେ ମୋର୍ ଟିକେ ମହାପ୍ରଭୁମାନଙ୍କର ସାଙ୍ଗେ ଟିକେ ଝଗଡ଼ା ହେଇଯାଇଥିଲା। ମୁଇଁ ସବୁ ବ୍ରତ ଉପାସ ବହୁତ କିଛି କରୁଥିଲି ଆଉ ମୋର ମାନେ ବେବି କେଭେ ବି ନି ହଉଥାଇ ବେଲେ ମୁଇଁ ତାପରେ ରାଗ ହେଇକରି ପ୍ରାଂଶୀ ଜନ୍ମ ବର୍ଷ ଏକା ମାନେ ଛାଡ଼ି ଦେଇଥିଲି। ଆଉ ତାରପରେ ଅକ୍ଟୋବର ମାସେ ପ୍ରାଂଶୀ କନସିଭ୍ କରିଥିଲା। ତାରପରେ ବେବି ମାନେ ଛୋଟ ଛୋଟ, ପ୍ରାଂଶୀ ବି ଛୋଟ ଥିଲା, ପ୍ରିୟୁ ପଲେଇ ଆସିଲା ବେଲେ ସେଥିଲାଗି ବି ନି କରବାର୍। ତାର୍ ଦେଖମା, ଇନ୍ ଫ୍ୟୁଚର୍ ଯଦି ସୁବିଧା ହେବା, ହେଲ୍ଥ କଣ୍ଡିସନ୍ ଦେଖିକରି ଫେର୍ କର୍ମା। ତ ସମସ୍ତେ ଯେତେବେଲେ ଉପାସ ପଲା କରିକିରି ମନ୍ଦିର ଯାଉଥିସନ୍, ନିଜକେ ବି ଇଚ୍ଛା ଲାଗ୍ସି, କିନ୍ତୁ କାଁ କର୍ମା, ଛୁଆମାନେ ଛୋଟ ଛୋଟ ଅଛନ୍ ଆଉ ପ୍ରିୟୁ ଖାଉଛେ ତାର୍, ତ ତାକେ ଫିଡ଼ିଂ ମାନେ କରାବାକେ ପଡୁଛେ ବୋଲିକରି ମୁଇଁ ଆଉ ଇହାଦେ ନାଇଁ ମୁଢ଼ାବାର୍। ଦେଖମା, ଇନ୍ ଫ୍ୟୁଚର୍ ଯାହା ହେବା କର୍ମା। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ମୁଇଁ ଯାହା ବି ସେୟାର କରିଛେଁ, ଦେଖୁନ୍, ଚାଲୁନ୍। ହେଁ, ହଁ, ଯୋଉ ପ୍ରାଂଶୀ ବଇଲେ ବଇଲେ ପରେ ସେ ଯିବା। ଦେଖୁନ୍, ପ୍ରାଂଶୀ ବଇଲେ ବଇଲେ ବଇଲା, ପ୍ରାଂଶୀ ବଇଲେ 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 ସେ ଆଇଲା। ଦେଖୁନ୍ ଦେଖୁନ୍, ଆଇଛି ଆଇଛି। ପ୍ରାଂଶୀ ବୋଇଲେ ମୁଇଁ ଯିମି ବୋଇଲେ, ଯେନ୍ତାକି ଆମେ ଫିଲ୍ମ ସୁଟିଂ କରୁଛୁ ଆର୍ ଯେ ଡାଇଲଗ୍ କୁହାହଉଛେ, ଡାଇଲଗ୍ ଗୁଟେ ସରିଲା, ଏଣ୍ଟ୍ରି ମାରବା ସେ। ତ ଫ୍ରେଣ୍ଡ, ହଁ, ବାପା ଆସୁଛନ୍, ଉଠଲାନ ସେଟା ବି କଲାନ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିଛେଁ। ଆପଣମାନେ ବ୍ଲଗ୍କେ ମିସ୍ ନାଇଁ କରୁନ୍, ମୂଳରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ରେସିପି ନିହାତି ଟ୍ରାଏ କରୁନ୍। ମୁଇଁ ବାର ବାର ବ୍ଲଗ୍ରେ ବି କଥା କହିଛେଁ, ଟ୍ରାଏ କରୁନ୍। ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଇହାଦେ ଟିକେ ବିଜି ଲାଇଫ୍ରେ ଅଛେ, ଛୁଆମାନେ ଛୋଟ ଛୋଟ ଅଛନ୍, ତ ଯାହା ଯେତ୍କି ହେଇପାରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଗ୍କେ ଆଗ୍କେ ଆପଣମାନେ ଆହୁରି ବହୁତ କିଛି ଜିନିଷ ଦେଖବାକେ ପାଇବେ। ବ୍ଲଗ୍ କେନ୍ତା କଣ୍ଟିନ୍ୟୁ କରୁଥୁନ୍, ମଝିରେ ମଝିରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ପାଇବେ। ଆଉ ମୁଇଁ ଟିକେ ଫ୍ରି ହେଇଗଲା ଆଉ ବହୁତ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବାର ବାକି ଅଛି। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ରନ୍ଧା ତ ସରିଯାଇଥିଲା ନ, ଖାଲି ଗୁଟେ ରେସିପି ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର ଅଛେ ସେଟା ବନାମି ବୋଲୁଥିଲି। ଆଉ ଯେ ପ୍ରିୟ ମାମା ଉଠି ପଡ଼ଲା, ତ ତାହାକେ ମୁହଁ କାନ ଧୁଇ ଧୁଆ ଦେଲି, ତାର ବ୍ରସ୍ କରେଇ ଦେଇକରି ତାପରେ ତାକେ ମୁଇଁ ହେଟା ମଟର ଚନା ଦେଖିଲା କି ମାଗଲା, ମାମା ଖାଇବୁ କହିଲା ଯେନ୍ତା, ମୁଇଁ ତାହାକେ ମଟର ଚନା ଟିକେ ଦେଇକରି ହେଟା ବସେଇ ଦେଇଛେଁ। ସେ ମଟର ଚନାକେ ଖାଉଥାଏ, ପଡ଼ି ଯାଉଥାଏ। ପଡ଼ିଗଲେ ସେ ତାର ଗୋଟେ ଭଲ ଗୁଣ ଅଛି ଯେ ସେ ବେଟ୍ସି ଆର୍ ଫେର୍ ଜମେଇକରି ରଖ୍ସି, ତାର ଯଦି ମୁଡ଼୍ ଠିକ୍ ଅଛେ ବେଲେ। ଖୁସି ହଉଛେ, ଟିଭି ଲଗେଇ ଦେଇଛେଁ, ଦେଖୁଛେ, କାର୍ଟୁନ୍ ଦେଖୁଛେ, ଗୀତ ମାନେ ଏନ୍ତା ଦେଖୁଥିସି, ଠୁକଲୁ ଠାକଲୁ ତାକେ ବହୁତ ଭଲ୍ ଲାଗ୍ସି। ଆଉ ଯେ ମାନେ ଆରେ ବାଇ ଚଢ଼େଇ, ଆ ଜହ୍ନ ମାମୁଁ ସରଗ ଶାଶୀ, ଇଟା ମାନେ ତାର ଫେଭରାଇଟ୍, ସେ ବହୁତ ଭଲ ପାଏସି। ତ ଏଟା ଦେଖୁଛେ, ଗୀତ ହଲୁଛେ, ଝୁଲୁଛେ, ଖେଲୁଛେ। ମତେ ହେଟା ମଟର ଚନା ଖା ମା ବୋଲିକରି ଦଉଥିଲା। ମୁଇଁ ତାର୍ ପାଖେ ଟିକେ ବେଲେ ବଏସି, ଆଉ ସେ ଯଦି ଟିକେ ଅନମାଇଣ୍ଡ ହେଇଗଲା, ସିଆଡ଼େ ଯଦି ବେଶୀ ଟିକେ ମାଇଣ୍ଡ ଲଗେଇଦେଲା ବୋଇଲେ ମୁଇଁ ତାପରେ କାଁ କରସି କି ତାହାକେ ଛାଡ଼ିକରି ମୋର୍ କାମରେ ବ୍ୟସ୍ତ ହେଇଯାଏ। ତ ଫ୍ରେଣ୍ଡସ୍, ମେଥି ଯେନ୍ ଶାଗ୍ ଅନା ହେଇଥିଲା, ସେଥିରେ ମୁଇଁ ଭାବିଲି ଯେ ପ୍ଲେନ୍ ଶାଗ୍ ନି ବନଉ, ମାନ୍ୟବରଙ୍କୁ ବେଶୀ ପସନ୍ଦ ନି, ତ ସେଥିରେ ଗୋଟେ ଭଲ୍ ଆଇଟମ୍ଟେ ନୂଆଟା ଗୋଟେ ବନାମା, ଏକ୍ସପେରିମେଣ୍ଟାଲ୍ ଆଇଟମ୍ଟେ ବୋଲିକରି ଏଇଟା ସବୁ ବ୍ୟବସ୍ଥା କରିଛେଁ। ତ ମେଥି ଶାଗ୍କେ କାଟିକି ରଖିଛେଁ ଧୁଇ ଧୁଆ କରି। ତାପରେ ଫ୍ରେଣ୍ଡସ୍ ମାନେ ମୁଇଁ ମଟର ଟିକେ ମାନେ ବଏଲ୍ କରିଛେଁ। ସେ ମଟରକେ ବଏଲ୍ କରି କରି ମାନେ ଯେନ୍ତା ନରମ ହେଇଯିବା ବେଲେ, ଖାଇବାର୍ ଲାୟକର୍ ହେଇଗଲେ, ସିଝିଗଲେ ତାକେ କାଢ଼ି ଆନ୍ମା। ଟମାଟୋ ଇଟା କାଟିକି ରଖିଛେଁ, ଟିକେ ବେଶୀ ହେବା ହେ ଟମାଟୋ, ଅଧା ଡାଲିରେ ଲଗାମା। ଆଉ ତାପରେ ଆଳୁ ସିଝାବାର୍ ଲାଗି ଇଟା ରେଡ଼ି କରିଛେଁ। ତ ଆଳୁ, ମଟର ଆଉ ମେଥି ହଉଛେ ମେନ୍ ଇନଗ୍ରେଡ଼ିଏଣ୍ଟ, ସେଥିରେ ବଡ଼ି ବି ଆମେ ପକାମା। ତ ସାଧା ସିମ୍ପଲ୍ ଶାଗ୍ ବାଗିର୍ ଇଟା ନି ହୁଏ, ଇଟା ଆହୁରି ବହୁତ ବହୁତ ବଢ଼ିଆ ଟେଷ୍ଟି ବନବା। ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍ ଆଉ ରେସିପି ବନେଇ କରି ଟ୍ରାଏ କରି ଦେଖିବେ। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ମୋତେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ ଯେ କେନ୍ତା ଲାଗଲା ଯେ। ତାପରେ ବରଫ ନେଇଛେ ଫ୍ରେଣ୍ଡ, ଇଟା ମଟରକେ ମୁଇଁ ଦେଇ ଦେଇଛେ। ମଟର ଛଡ଼ାଲା ମଟର କଞ୍ଚାଟା ରଖିଥିଲି ଷ୍ଟୋର୍ କରିକରି।
ତ ସେଟାକେ କାଢ଼ିକରି ମୁଇଁ ମାନେ ବଏଲ୍ କଲି। ବଏଲ୍ କରି କରି ତାପରେ ଯଦି ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେଇଦେମା ବେଲେ ମଟରର କଲର୍ ଚେଞ୍ଜ ନି ହୁଏ ଆଉ ବହୁତ ମାନେ ଭଲ୍ ହେଇକରି ଆର୍ ଏକ୍ସଟ୍ରା ନି ବି ସିଝିପାରେ ଆଉ ତାର କଲର୍ ଚେଞ୍ଜ ନି ହୁଏ, ଭଲ୍ ଲାଗ୍ସି। ତ ମୁଇଁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ମୋର୍ କାମ୍ ଧାମ୍ ସାରି ଦେସି। ଆଉ କାମ୍ ଯଦି ମେଢ଼େଇ ଦେମା ବେଲେ ଏତେ ଛୋଟ ପ୍ଲାଟଫର୍ମରେ ଜାଗା ନି ହୁଏ। ହେଥିର୍ଲାଗି ମୋର୍ ଯେନ୍ କାମ୍ ସରିଲା ବେଲେ ସେ ବାସନ ଧୁଇ ଧୁଆ କରି ଥୁଇ ଦେସି। ପାନି ନିଗିଡ଼ି ଗଲେ ତାପରେ ବାସନ ଷ୍ଟାଣ୍ଡରେ ଆଉ ବାସନ ଡାଲାରେ ଥୁଇ ଦେସି। ତ ଫ୍ରେଣ୍ଡସ୍, ଇଟା ମୁଇଁ ନେଲି ଗୋଟେ କଢ଼େଇ, ଗରମ କରିଦେଇ ସାରିଲା ପରେ ସେଥିରେ ମାନେ ଆପଣମାନେ ବଟର୍ ବି ନେଇପାରିବେ, କିନ୍ତୁ ମୁଇଁ ନେଇଛେଁ ତେଲ। ତ ଫ୍ରେଣ୍ଡସ୍, ଆମେ ଯେତେ ପରିମାଣରେ ବନଉଛୁଁ ସେ ହିସାବରେ ପିଆଜ ଭାଜବାର୍ ଲାଗି ଯେତ୍କି ଦରକାର ସେ ହିସାବରେ ତେଲ ନେମା। ତ ମୁଇଁ 4-5 ଚାମଚ ବାଗିର ତେଲ, 4-5 ଚାମଚ ତ ନି ହୁଏ, ହଁ, 4-5 ଚାମଚ ବାଗିର ହେବା ତେଲ ନେଇଛେଁ। ଆଉ ସେ ତେଲକେ ଗରମ ହେବାର୍ ଲାଗି ପୁରା ଛାଡ଼ିଦେମା। ଭଲସେ ଗରମ ହେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କର୍ମା ପିଆଜକେ। ତ ଫ୍ରେଣ୍ଡସ୍, ପିଆଜ ପକାବାର ଆଗରୁ ତଡ଼କାର ଲାଗି ଟିକେ ବାଗିର ଜିରା ନେମା। ଜିରା ଟିକେ ଫୁଟଲେ ତାର ଗୋଟେ ବଢ଼ିଆ ସ୍ମେଲ୍ଟେ ଆସ୍ବା। ଆଉ ମାନେ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ଜିନିଷଟେ ଆପଣମାନେ ଦେଖବାକେ ପାଇବେ, ଯେନ୍ଟାକି ମାନେ ମୁଇଁ ଏକ୍ସପେରିମେଣ୍ଟାଲ ବେସିସ୍ରେ କଲି, କିନ୍ତୁ ବହୁତ ହିଁ ଟେଷ୍ଟି ବନିଥିଲା। ଆପଣମାନେ କରି ଦେଖୁନ୍, ଟ୍ରାଏ କରି ଦେଖୁନ୍, ନିହାତି ଭଲ ଲାଗ୍ବା। ତାପରେ ହିଙ୍ଗୁ ଟିକେ ନେଲି ମୁଇଁ ଆଉ ସେଟାକେ ପକେଇଦେଲି। ହିଙ୍ଗୁ ଟିକେ ଚଟକି ଗଲା ପରେ ତାର ଉପରେ ପକାମା ପିଆଜ। ମୁଇଁ ବଡ଼ ସାଇଜ୍ର ଗୋଟେ ନ ପିଆଜ କାଟିଛେ ଆଉ କାଜୁ ନେଇଛେ କେତେ ପିସ୍। ତ ମାନେ ଯେତେବେଲେ ମେଥି ମଲାଇ ବନାସୁଁ ଆମେ, ହେ ଟାଇମ୍ରେ ମଲାଇ ଆଉ କାଜୁ ଦିଆହେସି, କ୍ଷୀର ୟୁଜ୍ କରାହେସି, କାଜୁ ବାଟି କରି ଦିଆହେସି, ମଲାଇ ଦିଆହେସି ଲାଷ୍ଟରେ, ଆଉ ତାପରେ କ୍ଷୀର ମାନେ ୟୁଜ୍ କରସୁଁ ଆମେ ଗ୍ରେଭି ଲାଗି। କିନ୍ତୁ ମୁଇଁ କ୍ଷୀର ୟୁଜ୍ ନି କରେ। ମୁଇଁ ପିଆଜ ଭାଜ୍ମି ଆଉ ଇ କାଜୁ ମୁଇଁ କାଟିକରି ପକାମି ଆଉ ତାର୍ ସାଙ୍ଗେ ପଡ଼ବା ମଲାଇ। ତ ମୁଇଁ କେତେବେଲେ କେନ୍ଟା ପକଉଛେଁ, କାଣା କରି କେନ୍ତା କରି କରୁଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ରେସିପିକେ ପୁରା କମ୍ପ୍ଲିଟଲି ୱାଚ୍ କରୁନ୍। ଗୋଟେ ପୁରା କମ୍ପ୍ଲିଟଲି ନୂଆ ରେସିପି ଆର୍ ବହୁତ ଟେଷ୍ଟି ରେସିପି। ଟ୍ରାଏ କରିକରି ଦେଖୁନ୍, ଯଦି ଭଲ ଲାଗୁଛେ ନିହାତି ବାର ବାର ବନେଇକରି ଖାଉନ୍। ତ ଫ୍ରେଣ୍ଡସ୍, ମୁଇଁ ଟମାଟୋ ଦେଖୁନ୍, ଗୋଟେ ଗୋଟେ ଟମାଟୋ କାଟଲାଟା, ବଡ଼ ସାଇଜ୍ର ଗୋଟେ ଟମାଟୋ କାଟଲାଟା ପକାଲି ଏଥିରେ। ମୁଇଁ ହେ ପ୍ଲେଟ୍ରେ ଦୁଇଟା ଟମାଟୋରୁ ମାନେ ଗୋଟେ ଦେଢ଼ଟାନୁ ଟିକେ ଅଧିକା ଟମାଟୋ କାଟିଥିଲି, ଛୋଟ ପିସ୍ ଥୁଆ ହେଇଛେ ସେ ପ୍ଲେଟ୍ରେ ଦେଖୁନ୍। ତ ଏଇଟାକେ ଭଲସେ ଫ୍ରାଏ କର୍ମା। ଫ୍ରାଏ କରି କରି ଅଧା ଫ୍ରାଏ ହେଲା ପରେ ଆମେ ଏଥିରେ ନୁନ୍ ଟିକେ ଦେମା। ନୁନ୍ ଦେଲେ କାଣା ହେସି କି ଫ୍ରେଣ୍ଡସ୍, ମାନେ ବିଲି ଯିବା। ଆପଣମାନେ ତ ଜାଣିଛନ୍ ଯେ ମାନେ ଆମେ ଯେତେବେଲେ ଫ୍ରାଏ କରସୁଁ କୌଣସି ଜିନିଷକେ, ଯଦି ପିଆଜ ହେଲା, ଟମାଟୋ ହେଲା, ତ ଲୁଣ ଟିକେ ଦେଇଦେଲେ ସେଟା ଜଲ୍ଦି ସିଝସି। ପନିପରିବା ଫ୍ରାଏ କଲା ବେଲେ ବି ଲୁଣ ଦେଇଦେଲେ ପାଣି ବାହାରସି ଆର୍ ଜଲ୍ଦି ସିଝି ଯାଏସି। ତ ଫ୍ରେଣ୍ଡସ୍, ସେଥିରେ ମୁଇଁ ଲୁଣ ଦେଲି, ହଳଦୀ ଦେଲି। ତାପରେ ଯେତେ ମାତ୍ରାରେ ହଳଦୀ ଆପଣମାନେ ଖାଇସନ୍, ଯେତେ ୟୁଜ୍ କରସନ୍, ସେ ହିସାବରେ ଦେବେ। ତାର ବାହାରେ ମୁଇଁ ଏଇଟା ଦେଲି ଟିକେ ଗରମ ମସଲା। ଗରମ ମସଲା ବେଶୀ ନାହିଁ, ହାଫ୍ ଟି ସ୍ପୁନ୍ ବାଗିର ଦେଇଛେଁ। ତାର ଉପରେ ଦଉଛେଁ ଧନିଆ ପାଉଡ଼ର 1 ଟି ସ୍ପୁନ୍। ଆଉ ତାର ଉପରେ ଆମେ ଦେମା ତାର ଉପରେ ବାକି ସବୁ ମସଲା। ତ ଫ୍ରେଣ୍ଡସ୍, ମାନେ ମସଲା ମାନେ ବି ଠିକ୍ କ୍ୱାଣ୍ଟିଟିରେ ଯଦି ଦେମା, ତାହେଲେ ରେସିପିର ଟେଷ୍ଟଟା ଭଲ ଆଏସି। ଆମେ ଯେକୌଣସି ବି ସବଜି ପକାଉଥାଉଁ, ସେଥିରେ ଯଦି ଆମେ ବେଶୀ ମସଲା ଦେମା ବେଲେ ବି ଭଲ୍ ନି ଲାଗେ। ତାପରେ ମୁଇଁ ଏଇଟା ଜିରା ଗୁଣ୍ଡ ନେଲି ଫ୍ରେଣ୍ଡସ୍, ଜିରା ଗୁଣ୍ଡ ବି 1 ଟି ସ୍ପୁନ୍ ପକେଇଛେ। ଆଉ ଦେଖିବେ ନା, ପ୍ୟାକେଟ୍ ୟୁଜ୍ କରି କରି ଅଭ୍ୟାସ ହେଇଯାଏସି କେତେ ପରିମାଣରେ କାଣା ଦେମା। ତାପରେ ନେଲି କଶ୍ମୀରୀ ଚିଲି। ଆପଣଙ୍କର ମାନେ ଆଖ୍କେ ଦିଶଲା ହିସାବରେ, ଆପଣଙ୍କୁ ଯେନ୍ତା ଭଲ୍ ଲାଗ୍ବା ହେନ୍ତା ହିସାବରେ ନେବେ। ବେଶୀ ପକାଲେ ଅରେଞ୍ଜ ବାଗିର କଲର୍ ଆଇବା, ଭଲ୍ ନି ଲାଗେ। ଟିକେ ନେମା, କଲର୍ ଆଇବା ଆଉ ମାନେ ଆଖିକେ ସୁନ୍ଦର ଦିଶବା ବୋଲି। ଯେନ୍ ବି ଖାଦ୍ୟ ଖାଇମା, ଯଦି ଆଖିକେ ଭଲ୍ ଦିଶୁଛେ ବୋଇଲେ ସେଟା ମନ୍ ବି ବହୁତ ଜଲ୍ଦି ଗ୍ରହଣ କରସି ଆର୍ ପାଟି ବି ବହୁତ ଭଲ୍ ଟେଷ୍ଟ ଲାଗୁଛେ ବୋଲି ଭାବସି। ଆଉ ସବୁ କେସ୍ରେ କିନ୍ତୁ ହେନ୍ତା ନି ହୁଏ। ତାପରେ ମେଥି ନେଲି ମୁଇଁ ଫ୍ରେଣ୍ଡ। ମେଥି ବହୁତଟେ ନି ପକଉନ୍। ମୁଇଁ ଯେନ୍ ଦୁଇ ବିଡ଼ା ନେନ୍ କାଟିଥିଲି, ଗୋଟେ ବିଡ଼ା ହିଁ ମେଥି ମୁଇଁ ୟୁଜ୍ କରିଛେ। ଆମେ ଯେହେତୁ ଦୁଇ ଜଣ ଅଛୁ, ଆମର ଲାଗି ବହୁତଟେ ହେଇଯିବା। ଆଉ ଗୋଟେ ବିଡ଼ା ଥାଉ, ମୁଇଁ ସେଥିରେ ବନାମି ମେଥି ପରାଠା। ଆଉ ମେଥି ପରାଠା ବି ବନାମା ଗୋଟେ ନୂଆ ଷ୍ଟାଇଲ୍ରେ, କିଛି ମୁଇଁ ଇନଗ୍ରେଡ଼ିଏଣ୍ଟ ଅଧିକା ମିଶେଇ କରି, ଯେନ୍ଟାକି ମୁଇଁ ଅଲରେଡ଼ି ବନେଇ ସାରିଛେ ଆଉ ରେସିପି ଆପଣମାନଙ୍କର ଲାଗି ରଖିଛେ। ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ଫେର୍ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖୁନ୍, ମେଥିକେ ମୁଇଁ ଭାଜି ଭୁଜା ଦେଲି ଭଲସେ। ତାର ଉପରେ ପକାଲି ଏଇଟା ସିଝା ଆଲୁ। ଆଉ ତାରପରେ ଆମେ ଦେମା ସେ ମଟର ଚନା। ମଟର ଚନାକେ ବି ଷ୍ଟାଣ୍ଡ କରିଦେମା, ସେ ପାଣିରୁ କାଢ଼ି ଦେଇକରି ତାପରେ ତାହାକେ ଆମେ ୟୁଜ୍ କର୍ମା। ଆମକୁ ଏଇଟା ପୁରା ଫ୍ରାଏ କରବାର ଅଛି, ଭଲସେ ଫ୍ରାଏ କରିଦେମା। ଭଲସେ ଫ୍ରାଏ କରିକିରି ଆପଣମାନେ ଏଥିରେ ଘିଅ ବି ଆଡ଼୍ କରିପାରିବେ, ବଟର୍ ବି ଆଡ଼୍ କରିପାରିବେ, ଆପଣମାନଙ୍କୁ ଯେନ୍ଟା ଇଚ୍ଛା ଲାଗ୍ବା କରିବେ। ମୁଇଁ ଆଉ ଅଧିକା ତେଲ ତୁଲା କିଛି ନି ଦେଇ ସେତ୍କି ତେଲରେ ଏକା ଏଇଟା ଫ୍ରାଏ କରିଛେଁ। ଆଉ ଆପଣମାନେ କରିକିରି ଦେଖୁନ୍, ଦେଖିବେ ବହୁତ ହିଁ ଟେଷ୍ଟି ଥିଲା। ତ ଫ୍ରେଣ୍ଡ, ଏଟାକେ ଭଲସେ ଆମେ ଫ୍ରାଏ କର୍ମା। ଫ୍ରାଏ କରିଦେଇ ସାରିଲା ପରେ ଏଥିରେ ଆହୁରି କେତେଟା ଇନଗ୍ରେଡ଼ିଏଣ୍ଟ ପକାବାର ବାକି ଅଛି। ଟିକେ ଭଲସେ ଫ୍ରାଏ ହେଲା ପରେ ଏଥିରେ ସେ କାଜୁକେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ମୁଇଁ, ଆଉ ତାହାକେ ମୁଇଁ ଏଥିରେ ଏଡ଼୍ କରିଦେଲି। କାଜୁଟା ଆମର ସମସ୍ତଙ୍କର ପ୍ରିୟ, ହେଥିଲାଗି ମୁଇଁ କାଜୁ ଟିକେ ବି ଏଥିରେ ଦେଇଛେଁ। ତାପରେ ଯେନ୍ ମୁଇଁ କାଢ଼ିଥିଲି 2 ଚାମଚ ବାଗିର ମଲାଇ, ତ ଫ୍ରେଶ୍ ମଲାଇ ତାହାକେ ଟିକେ ମାନେ ଫେଣ୍ଟି ଦେଇକରି ସେଟାକେ ମୁଇଁ ୟୁଜ୍ କରିଛେଁ। ଆଉ ଆପଣମାନେ ଯଦି ଷ୍ଟୋର୍ ମଲାଇ ରଖିଛନ୍, ୟୁଜ୍ କରିପାରବେ। କିଛି ଯଦି ଖଟା ନି ଲାଗ୍ବାର୍ ତାହେଲେ ବୋଇଲେ ୟୁଜ୍ କରିପାରବେ। କିନ୍ତୁ ମାର୍କେଟରୁ ଆନିକରି ଯେନ୍ ଆମେ ୟୁଜ୍ କରୁଛୁଁ, ହେ ମଲାଇ ଅପେକ୍ଷା ତାଜା ମଲାଇର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ତାଜା ମଲାଇ ହିଁ ୟୁଜ୍ କର୍ସି। ତ ଫ୍ରେଣ୍ଡ ମାନେ ଆରାମସେ ମାନେ ଗରମ ଗରମ ଗୁରସ୍ ଥିବା ବେଲେ ସେ ଗୁରସ୍ରୁ ତ ଆମେ ରଖିଦେମା, ଥଣ୍ଡା ହେଇଗଲା, ସେଥିରୁ ଯେନ୍ ସରଟା ବାହାରମା, ସେ ସରଟାକେ ଆମେ ଯଦି ଫେଣ୍ଟି ଦେମା ବୋଇଲେ ବହୁତ ସୁନ୍ଦର ହିଁ ମାନେ ଟେଷ୍ଟ ଆଏସି। ଆପଣମାନେ ସଭେ ଯେନ୍ମାନେ ମାନେ ପକଉଥିବେ ମଲାଇ ଫଲାଇ, ସେମାନେ ସଭେ ଜାଣିଥିବେ। ଆଉ ଏଇଟା ତ ନୂଆ କଥା କିଛି ନୁହେଁ ସେ, କିନ୍ତୁ ଫେର୍ ବି ମୁଇଁ କହିଦେଲି। ଆଉ ନିଜେ ଦେଖିବେ, ମାର୍କେଟର ଆଣିଲା ମଲାଇ ଅପେକ୍ଷା ଏଇ ମଲାଇର ଟେଷ୍ଟଟା ବେଶୀ ଭଲ ଆଏସି। ତାପରେ ଏଇଟାକେ ଭଲସେ ମିଶେଇ କରି ଫ୍ରାଏ କର୍ମା। ଆଉ ଇତାର ଗୋଟେ ମେନ୍ ଜିନିଷ ହଉଛେ ଯେ ଇ ଆଇଟମ୍ରେ ଆମେ ଗ୍ରେଭି ନି ରଖୁ, ଏନ୍ତା ଶୁଖା ଶୁଖା ଲୁଥିଆ ହିଁ ଇଟା ରହେବା। ଏଥିରେ ହିଁ ତାର ବହୁତଟେ ଟେଷ୍ଟ ଉଭରି କରି ଆଏବା। ତ ଫ୍ରେଣ୍ଡ, ଆପଣମାନେ ମାନେ ଏତ୍କିରେ ବି ମାନେ ଖାଇପାରବେ। ଅଲରେଡ଼ି ଇଟା ରେଡ଼ି ହେଇ ସାରିଲାନ, ବଟ୍ ଏଥିରେ ଦୁଇଟା ମେନ୍ ଇନଗ୍ରେଡ଼ିଏଣ୍ଟ ମୁଇଁ ୟୁଜ୍ କରମି, ଯେନ୍ଟାକି ମାନେ ଇତାର ଟେଷ୍ଟକେ ଆହୁରି ମାନେ ଭଲ୍ କରିଦେବା। ତ ଫ୍ରେଣ୍ଡସ୍, ମାନେ ମେଥିର ଟିକେ ବିଟର ଟେଷ୍ଟ ରହେସି, ତ ସେ ବିଟର ଟେଷ୍ଟ ଯେନ୍ ପିତା ପିତା ଟେଷ୍ଟ ଯେନ୍ ରହୁଛେ, ହେଟାକେ କାଟବାର୍ ଲାଗି ବୋଲିକରି ମାନେ ସେଥିରେ ମୁଇଁ ପକାମି କିଛି ମାତ୍ରାରେ ଟମାଟୋ କେଚପ୍। ତ ଟମାଟୋ ସସ୍ ଟିକେ ଆମେ ପକେଇଦେମା ବେଲେ ମେଥିର ସେ ଯେନ୍ ମିଠାସ୍ ରହେବା, ସେ ଯେନ୍ ଟମାଟୋ ସସ୍ର ଖଟା ମିଠା ଯେନ୍ ରହେବା, ସେଥିରେ ମେଥିର ମାନେ ତାର୍ ଟେଷ୍ଟଟା ବହୁତ ମାତ୍ରାରେ କାଟିଦେସି। ଆଉ ମେଥି ଶାଗ ଯେନ୍ ମୁଇଁ ପ୍ଲେନ୍ ବନାସି, ମାନ୍ୟବର ଟିକେ ପିତା ପିତା ଟାଇପ୍ର ଟିକେ ନି ରହେସି, କାରଣ ଟିକେ ତ ରହେବା ନିହାତି ନା, ତ ତାଙ୍କୁ ଟିକେ ଭଲ୍ ନି ଲାଗେ। କିନ୍ତୁ ମେଥି ପରାଠା ତାଙ୍କର ବହୁତ ଫେଭରାଇଟ୍ ଆଏ, ମେଥି ମଲାଇ ଖାଏସନ୍ ସେ। ତ ଫ୍ରେଣ୍ଡ, ତାପରେ ଦେଖୁନ୍, ମୁଇଁ ଇଟା ଫୁଲବଡ଼ି ଭାଜିକରି ରଖିଥିଲି, ତାକେ ମାନେ ପୁରା ଗୁଣ୍ଡ ତ ନି କରି, ଚୁରା ମାନେ ଠେସି ଦେଇକରି ସେଟାକେ ମାନେ ଛୋଟ ଛୋଟ ପିସ୍ ବନେଇ ଦେଇକରି, ଅଧା ଗୁଣ୍ଡ ଅଧା ଛୋଟ ଛୋଟ ପିସ୍ ହେଇଛେ, ସେଟାକେ ବି ଏଥିରେ ମିଶେଇଦେଲି। ଆଉ ଏଟାକେ ଆଉ ବେଶୀ ବେଲ ଆମେ ଗରମ ନି କରୁନ, ଏଇଟା ଏନ୍ତା ହିଁ ଥିବା ଆଉ ଏନ୍ତା ହିଁ ଏଇଟା ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ରେସିପି କେନ୍ତା ଲାଗଲା ନିହାତି କମେଣ୍ଟ କରିବେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫେର୍ ନୂଆ ରେସିପି ସାଙ୍ଗେ ଆସୁଛେ। ବାଏ।